ବର୍ତ୍ତମାନ ସୁନା ଦାମ ହେଲା ପରିବର୍ତ୍ତନ। ଭାରତରେ ସାପ୍ତାହିକ ଭିତରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟର ସୁନାର ମୂଲ୍ୟ 5000 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟର ସୁନାର ମୂଲ୍ୟ 4000 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନର ମୂଲ୍ୟକୁ ଦେଖିଲେ 24 କ୍ୟାରେଟ ଏବଂ 22 କ୍ୟାରେଟର ସୁନାର ମୂଲ୍ୟ କେତେ ଅଛି, ଆସନ୍ତୁ ଜାଣିବା। ତେବେ ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,000 ଟଙ୍କାରେ କାରବାର ହେଉଛି। ଦିଲ୍ଲୀରେ 24 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,40,000 ଟଙ୍କା ରହିଛି ଏବଂ 22 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 1,28,000 ଟଙ୍କାରେ କାରବାର ହେଉଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ 1,39,000 ଟଙ୍କା ଥିବାବେଳେ ଆଜି 22 କ୍ୟାରେଟର ସୁନାର ମୂଲ୍ୟ 1,28,750 ଟଙ୍କା ରହିଛି। ଯଦି ଆପଣମାନେ 22 କ୍ୟାରେଟ୍ ଏବଂ 18 କ୍ୟାରେଟର ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 89556644 ଏବଂ 33ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଦର ଉପଲବ୍ଧ ହେବ। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? 24 କ୍ୟାରେଟ୍ର ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ର ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ର ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହେଉଛି। 24 କ୍ୟାରେଟ୍ର ସୁନା ମୂଲ୍ୟରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ର ସୁନା ବିକ୍ରି କରିଥାନ୍ତି।